ଚାଷୀ ମରିଯିବ, ବିଷ ଖାଇବ আর ଗଳାରେ ଦଉଡ଼ି ନଗେଇବ।
ମଉସା, କୁକୁଡ଼ା କେତେ ଗୋ? କେଟା 1300? ଏଇ ଧଳାଟା 1300 ଟଙ୍କା। ଆଉ ସେଇ ଛୋଟିଆକା 550।
ଓଇ 10 ଟଙ୍କା ଖାଲି ଡାକି ଡାକି ଦଉଛି ଆଜକେ।
ହାଣ୍ଡିଆ ନହେଲେ ହାଟରେ ହବନି ଆଉ।
ଆଉ ହାଟ ମାନେ ହାଣ୍ଡିଆ କମ୍ପଲସରି।
କମ୍ପଲସରି।
ଆଚ୍ଛା, ବଢ଼ିଆ। ଆଉ ଭାଇ, କାଇ କେତେ ଟଙ୍କା? 10 ଟଙ୍କା ଭାଗ। କେଠୁ ଆଣିଛନ୍ ଭାଇ? ମଉସା, ସଣ୍ଡା କେତେ ଗୋ?
1500।
1500 ଟଙ୍କା। ଏ ମଟନ୍ କିଲୋ କେତେ? 700 ଟଙ୍କା।
ଏଇଟା ପୁରା।
ଇଏ 200 ଟଙ୍କା ରହିଛି ନା? 200 ଟଙ୍କାରୁ ଶାଢ଼ୀ ସବୁ ଆରମ୍ଭ। ଆଉ ସେ 1700 1800 ଆସିଯିବ ନା?
ଆଜ୍ଞା, ୱେଟ୍ରେ ଦାମ ଆଉ।
ସବୁ କିଛି ୱେଟ୍ରେ ଦାମ। ଆଉ କେତେ ବର୍ଷ ହେଲାଣି ଆପଣଙ୍କୁ?
ଆଜ୍ଞା।
ମୋର ଏଇ ଯୋଉ 70 ବର୍ଷ।
70 ବର୍ଷ ମଉସାଙ୍କର ହେଇଛି, ହେଲେ ମଉସା କାମ କରୁଛନ୍।
ଗଛ ଜଳଖିଆ ଜଳ ଗଛଟାକ।
ହଁ।
ଏଇଟା ଜଳଖିଆ ଦୋକାନ କରି କରି ଗଛଟା ଲଗେଇକି ବଞ୍ଚେଇଛେ।
ହଁ, ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଆମ ମୟୂରଭଞ୍ଜ ଜିଲ୍ଲାର ଆଉ ଗୋଟେ ଅନଏକ୍ସପ୍ଲୋର୍ଡ ଗାଉଁଲି ହାଟକୁ ନେଇଯିବୁ, ଯେଉଁଟା ଅଛି ଆମ ବାରିପଦା ସହରରୁ ମାତ୍ର 17 କିଲୋମିଟର ଦୂରରେ ଶୁଳିଆପଦା ଗ୍ରାମ ପଞ୍ଚାୟତର କାଣିମହୁଲି ଗ୍ରାମରେ ଅଛି ଏଇ ହାଟ। କାଣିମହୁଲି ହାଟ ନାଁରେ ଜଣାଶୁଣା। ତେବେ ଲୋକେସନଟା ମୁଁ ଆପଣମାନଙ୍କୁ ଯଦି କହିବି, ଆପଣମାନେ ବାରିପଦାରୁ ଆସିବେ, ଦେଉଳି ରୋଡ଼ରୁ ଷ୍ଟ୍ରେଟ୍ ଆସିବେ, ବାଙ୍କିଶୋଳ ଛକରୁ ଡାହାଣକୁ ଯିବେ, 4 କିଲୋମିଟର ପରେ ପଡ଼ିବ ଆମ କାଣିମହୁଲି ଗ୍ରାମର ଏ କାଣିମହୁଲି ହାଟ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଯିବା, ଦେଖିବା କେମିତି କ'ଣ ସବୁ ମିଳୁଛି। ଯେହେତୁ ଆଜ୍ଞା ଗୋଟେ ଗାଉଁଲି ହାଟ, ସବୁକିଛି ଜିନିଷ ଫ୍ରେଶ୍ ମିଳେ ଏଠି ଆଉ ସବୁକିଛି ବହୁତ ହି ବଢ଼ିଆ ଜିନିଷ ମିଳେ। ଆଉ ଆଜି ମୋ ସାଙ୍ଗରେ ବହୁତ ଦିନ ପରେ ଅଛନ୍ତି ଆମ ଡେଭିଡ୍। ଡେଭିଡ୍, କେମିତି ଅଛ?
ଭାଇ, ଭଲ ଅଛେ।
ହଁ, ଡେଭିଡ୍ ଆକ୍ଚୁଆଲି ଟାଇମ୍ ଟିକେ ଦେଇପାରୁନଥିଲା ଆଜ୍ଞା, ତେଣୁକରି ଆଜି ଆସିଯାଇଛି ମୋ ସାଙ୍ଗରେ। ଆମେ ଯିବା, ଦେଖିବା କେମିତି କ'ଣ ମିଳୁଛି, ଡିଟେଲ୍ସରେ ରହିବ ଏଇ ଭିଡ଼ିଓ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆଉ ଗୋଟେ ଗାଉଁଲି ହାଟ ଏକ୍ସପ୍ଲୋର କରିକି ଦେଖିବା କେମିତି କ'ଣ ଅଛି। ଯିବା ଡେଭିଡ୍?
ହଁ, ଯିବା।
ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଇଏ କିଛି ରହିଲା ଆମ କାଣିମହୁଲି ଛକ। ଏଇପଟେ ହିଁ ଚାଲିଛି ହାଟ। ଆପଣମାନେ ଦେଖିପାରୁଥିବେ, ସବୁ ଗାଡ଼ି ପୁରା ଲାଇନରେ ଲମ୍ବା ହେଇକି ଅଛି ଆଉ ବହୁତ ହି ବଡ଼ ହାଟ ଅଛି। ଚାଲନ୍ତୁ, ବର୍ତ୍ତମାନ ଯିବା, ଦେଖିବା ଡିଟେଲ୍ସ କେମିତି କ'ଣ ସବୁ ଅଛି। ଆଉ ତ ସାଙ୍ଗମାନେ, କାଣିମହୁଲି ହାଟରେ ଏଣ୍ଟ୍ରି କରୁ କରୁ ଆମ ସାଙ୍ଗରେ ଆମ ଜଣେ ଭାଇ ଦେଖାଗଲେ, ସଞ୍ଜୟ ଭାଇ। ଭାଇଙ୍କ ଘର ହେଉଛି ଏଠି କାଣିମହୁଲି। ଭାଇ, ଟିକେ ଡିଟେଲ୍ସ ଆମକୁ ହାଟଟା ଆଜି ଭଲସେ ବୁଲେଇ ଦେବ ହେଲା। ଆଉ କେ ପଟେ କିସ ଅଛି ଟିକେ କହିଦିଅ ଆମକୁ ଫାଷ୍ଟ।
ଆମ ଏପଟେ ସବେଇ ଘାସ।
ହଁ, ତ ଏଇପଟେ ଆପଣମାନେ ଯେଉଁ ଦେଖୁଛନ୍ତି, ଏପଟେ ସବେଇ ଘାସ ଆଉ
ଘାସ ଆଉ ଦଉଡ଼ି।
ଦଉଡ଼ି, ଦେଶୀ କୁକୁଡ଼ା, ଏଇ ଟାଇପ୍ର ସବୁ ଅଛି।
ସବୁ ଅଛି ସେପଟେ।
ଆଚ୍ଛା, ଏପଟ ସାଇଡ଼୍ରେ?
ଏପଟେ ଲୁଗା ଦୋକାନ, ଆଳୁ ପିଆଜ ଦୋକାନ, ବୁରା ଦୋକାନ, ଜାଲ ଦୋକାନ।
ମାନେ ଏପଟେ ପରିବା ପତ୍ର?
ନା, ଏପଟେ ସବୁ ପରିବା ପତ୍ର।
ଏପଟେ ପରିବା ପତ୍ର। ଆଚ୍ଛା, ହଉ, ଚାଲନ୍ତୁ ଆମେ ଏଇଠୁ ଆରମ୍ଭ କରିବା ଭାଇ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ସବୁ ଅଛି। ଆଉ ତ ଏଇ ଜାଗାରେ ଦେଖିପାରୁଥିବେ, ଭାଇ ଜଣେ ପୁରା ସଜେଇକି ରଖିଛନ୍ତି, କୁଲା, ଝଙ୍କା, ଝାଡ଼ୁ ସବୁ କିଛି ଅଛି। ଭାଇ, କେମିତି କିସ ଦାମ ଅଛି ସବୁ ଜିନିଷ ଭାଇ?
ଏଗୁଡ଼ା ଆପଣଙ୍କର ଭେରାଇଟି ଦାମ ଅଛି।
କୁଲାଟା କେତେ ଭାଇ?
କୁଲା ଗୁଡ଼ାକ ଆପଣଙ୍କର 100 ଟଙ୍କାରୁ ଆରମ୍ଭ କରିକି 150, 160 ଟଙ୍କା।
ଇଏ ସବୁ 100 ଟଙ୍କାରେ ଦେଖିପାରୁଥିବେ। ଆଉ ସେଇଗା ଭାଇ, ବଡ଼ ବଡ଼ ଝୁଡ଼ି ସବୁ କେତେ ଅଛି?
ସେଗୁଡ଼ାକ ବି 100 ଟଙ୍କାରୁ ଆରମ୍ଭ, 200, 160 ପର୍ଯ୍ୟନ୍ତ ଦାମ।
100, 100, 200 ଏମିତି ସବୁ ଷ୍ଟାର୍ଟିଂ ପ୍ରାଇସ୍ ଅଛି। ଭଲ ଭଲ ସବୁ ପ୍ରାଇସ୍ କିଛି ଅଛି ସବୁ। ଏଇଟା ଭାଇ ସବୁ ଘରେ ତିଆରି କରନ୍ତି?
ଘରେ ତିଆରି।
ସବୁ କିଛି ହାତ ତିଆରି ଆଜ୍ଞା, ଦେଖିପାରୁଥିବେ, ପୁରା ଦେଶୀ ଜିନିଷ, ଅରିଜିନାଲ ଜିନିଷ, ବହୁତ ହି ବଢ଼ିଆ ଅଛି। ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା। ଆଉ ଏଇପଟେ ସବୁ ଡ୍ରେସ୍ ଦୋକାନ ବି ଅଛି, ଦେଖିପାରୁଥିବେ। ହାଟରେ ଭାଇ ଟିକେ ଦାମ ସବୁ ଟିକେ କମ୍ ରୁହେ ନା? ସପ୍ତାହକୁ କେତେ ଦିନ ହୁଏ ଭାଇ ଏ ହାଟ?
ଗୁରୁବାର ଆଉ ରବିବାର।
ଗୁରୁବାର, ରବିବାର 2 ଦିନ ହୁଏ ନା? ଆଉ ଭିଡ଼ ଦେଖିପାରୁଥିବେ, ଭିଡ଼। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 8:30। ଲୋକମାନେ ଭିଡ଼ ବି ଆରମ୍ଭ କରିସାରିଲେଣି। ଭାଇ, କାଇ କେତେ ଟଙ୍କା? 10 ଟଙ୍କା ଭାଗ। କେଠୁ ଆଣିଛନ୍ ଭାଇ ଧରିକି ଏକା? ହଁ, କେତେ ଆଣିଛନ୍ ଟୋଟାଲ ଦେଖାଉନ୍। ପୁରା ଜରିରେ ରଖିଛନ୍ତି ଭାଇ। ଆଉ ଉଦରାରୁ ଆଣିଛନ୍ତି। ଦେଖିପାରୁଥିବେ, କିଛି ରହିଲା କାଇ।
ଓଇ 10 ଟଙ୍କା ଖାଲି ଡାକି ଡାକି ଦଉଛି ଆଜକେ।
ଭାଇ ନମସ୍କାର।
ହଁ, ବୋଲ।
କୋବି କେତେ ଟଙ୍କା ଭାଇ?
କପି ତ ଏଇନା ମୋଟାମୋଟି 10 ଟଙ୍କା କରି ବିକୁଛି ବି, ତାର କେଉ ନେଉନି। ଏଇ ଯେ ସାରର ଦାମ আর ଲେବରର ଦାମ, ওষুধের দাম, ଚାଷୀ କିସଟା ପାଇବେ? হ্যাঁ।
ବହୁତ ଲସ୍ ଚାଲିଛି ସବୁ ଭାଇ ନା?
ଲସ୍, ଚାଷୀ ମରିଯିବ, ବିଷ ଖାଇବ আর ଗଳାରେ ଦଉଡ଼ି ନଗେଇବ।
ବର୍ଷାଟା ଭାଇ ବହୁତ ଅସୁବିଧା କଲା ଆଉ ନା?
ବର୍ଷା ତ ଅସୁବିଧା କଲା। ତାରପରେ ମୋଟାମୋଟି ଏଇ ଯେ ଇଏ ଗଲା, ଦାନା ଯେ ଗଲା, ସେଟାই ତ ମାନେ তোমার କେତେ ଲସ୍ ହେଇଛି ଚାଷୀ ତାର ଠିକ୍ ନେଇ। ଏବାରେ ଫୁଲରେ ବାঁଶ, ଆଳୁରେ ବାঁଶ, ପିଆଜ, ରସୁଣ ଯାହା ଅଛି ସମସ୍ତେ ସବ ଲସ୍, ବୁଝିଲା?
କେତେ ଟଙ୍କା ଲେଖା ବିକୁଛନ୍ ଭାଇ କୋବି?
କଫି ତ 10 ଟଙ୍କିଆ ବିକୁଛି, ତା କେଉଁ ନେଉନି।
10 ଟଙ୍କାରେ ବି ଲୋକ ନେଉନାହାନ୍ତି ନା?
କେ ନେଉଛି? ନେଉଛୁ କି? 10 ଟଙ୍କା ନାଇଁ, 8 ଟଙ୍କାରେ ଦେବି ଗଣି ନେଇପାରିବେ ସବକା ନେଇ।
କେଠୁ ଭାଇ ଆଣିଛନ୍ ସବୁ ମାଲ?
ଆସିଛି ଏଟା ବେଙ୍ଗଲ, ଏଇଟା ମୋ ଓଡ଼ିଶା ବର୍ଡ଼ରରେ, ଏଇ ଯେ ପୋଡ଼ା ଛେଚା ଏଇଟା, আর এই যে ଓଡ଼ିଶା।
ବର୍ଡ଼ରରୁ ହିଁ ଆସେ ଆଉ ନାଇଁ?
ପୁରା ବର୍ଡ଼ର।
ଆପଣ ଚାଷ କରନ୍ତି?
ଚାଷ।
ନିଜେ ଚାଷ କରନ୍ତି, କିନ୍ତୁ ବହୁତ ଅସୁବିଧା ହେଉଛି ବର୍ତ୍ତମାନ।
ଚାଷର ଜିନିଷ। ଅସୁବିଧା ହେଉଛି।
ହଉ, ଧନ୍ୟବାଦ ଭାଇ ବହୁତ ବହୁତ।
ବୁଝିଲ।
ହାଟର ଏଇ ଏରିଆରେ ଆପଣମାନେ ସବୁ ଦେଶୀ କୁକୁଡ଼ା ପାଇପାରିବେ। ଦେଖିପାରୁଥିବେ, ସମସ୍ତେ ନିଜ ନିଜ ଦେଶୀ କୁକୁଡ଼ା ଆଣିକି ଆସିଛନ୍ତି, ବାନ୍ଧିଛନ୍ତି ସବୁ ଏଠି। ଭାଇ, କେତେ ଟଙ୍କା ଅଛି କୁକୁଡ଼ା? ହଁ,
କୁକୁଡ଼ା ଅଛି 1500 ଟଙ୍କା ଅଛି, 1000 ଅଛି।
ଏଇଟା କେତେ? 1000?
ଏଇଟା 1000।
ଆଉ ଏଇଟା 1500 ନା? ଘରେ ପାଳିଛନ୍ତି ଭାଇ?
ହଁ, ଘରେ ପାଳୁଛ।
କେତେ କିସ ରଖିଛନ୍ତି କୁକୁଡ଼ା?
ବହୁତ ଅଛି।
ବହୁତ ଅଛି, ବଢ଼ିଆ। ଆଉ ହାଟରେ ଭଲ ବେପାର ହୁଏ? ମଉସା, କୁକୁଡ଼ା କେତେ ଗୋ?
1300।
କେଟା 1300?
ଧଳାଟା।
ଏଇ ଧଳାଟା 1300 ଟଙ୍କା। ଆଉ ସେଇ ଛୋଟିଆକା?
ଛୋଟିଆ 550।
550।
2 କିଲୋ ଭିତରେ।
2 କିଲୋ ଭିତରେ ହବ ନା? ଘରେ କେତେଟା ରଖିଛନ୍ତି କୁକୁଡ଼ା?
କୁକୁଡ଼ା ବେଶୀ ନାହିଁ, ଆଉ ପାଞ୍ଚ ଛଅଟା ଖଣ୍ଡେ ଅଛି।
ପାଞ୍ଚ ଛଅଟା ଆଉ ଅଛି ନା?
ଆଜ୍ଞା, ବହୁତ ଉଠଉଛେ।
ହାଟର ଏଇ ସେକ୍ସନରେ ଆପଣମାନେ ପାଇପାରିବେ ଦେଶୀ କୁକୁଡ଼ା। ଦେଖିପାରୁଥିବେ, ସମସ୍ତେ ନିଜ ନିଜ ସାଇକେଲ କିମ୍ବା ବାଇକ୍ ପଛରେ ସବୁ ଦୁଇ ଚାରିଟା ଲେଖା କୁକୁଡ଼ା ବାନ୍ଧିକି ଆଣିଛନ୍ତି। ଘରେ ହିଁ ପାଳନ୍ତି ଏମାନେ। ଏଠି ଆପଣମାନଙ୍କୁ ପ୍ରପର ଦେଶୀ ଜିନିଷ ହିଁ ମିଳିବ ଆଜ୍ଞା, କିଛି ଲେୟାର ଫେୟାର କିଛି ନାହିଁ, ପୁରା ପିଓର ଦେଶୀ। ସମସ୍ତେ ହିଁ ପାଳନ୍ତି ଆଉ ଆସିକି ଏଇ ହାଟରେ ହିଁ ବିକ୍ରି କରନ୍ତି। ଏଇଠି ସବୁ ମଟନ କଟା ବି ଚାଲିଛି, ଦେଖିପାରୁଥିବେ। ଭାଇ, ମଟନ କିଲୋ କେତେ? ଭାଇ, ମଟନ କିଲୋ କେତେ? 700 ଟଙ୍କା। ହଁ, ବଢ଼ିଆ। ଆଉ ପୁରା ଦେଶୀ ହାଟରେ ଦେଶୀ ମଟନ କଟା ଚାଲିଛି। ଆଉ ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ ବର୍ତ୍ତମାନ ଯାଏଁ ଆପଣମାନେ। ଆଉ ମଉସା, ଷଣ୍ଢା କେତେ କହୁ?
ହୁଁ।
ଷଣ୍ଢା କେତେ ଟଙ୍କା?
1500।
1500 ଟଙ୍କା। ଏଇଟା କି ଜାତିଟା ମଉସା? ଏଇଟା କିଟା ଗୋ?
ଠିକ।
ଏଇଟା କିସ ଜାତିଟା କୁକୁଡ଼ା?
ଏଟାର ନାମ ଜାଣିନି ଆମ।
ଓହୋ, ମଉସା ରଖିଛନ୍ତି ଗୋଟେ କଡ଼କନାଥ ଷଣ୍ଢା, ଦେଖିପାରୁଥିବେ ଆପଣମାନେ। ମଉସା, କମ୍ ହବନି ଆଉ?
ନା।
କେତେ ହବ?
15ରେ 12 ଦିଅ।
1200 ଟଙ୍କା ହବ ନା?
ହଁ।
ଦେଖିପାରୁଥିବେ, 1200 ଟଙ୍କାରେ ପୁରା ଆପଣଙ୍କୁ ଏମିତି ଷଣ୍ଢା ସବୁ ମିଳିଯିବ, ପୁରା ଦେଶୀ ଗଞ୍ଜା ସବୁ ମିଳିଯିବ। ଆଉ ମୟୂରଭଞ୍ଜର ଯେକୌଣସି ହାଟ ଆପଣମାନେ ଆସିବେ ମାନେ ଆଜ୍ଞା, ଆପଣମାନଙ୍କୁ ହାଣ୍ଡିଆଟା କମ୍ପଲସରି ମିଳିବ। ଇଏ ହେଉଛି ଆମ ହାଟର ହାଣ୍ଡିଆ ସେକ୍ସନ୍, ଦେଖିପାରୁଥିବେ। ଏଠି ମିଳୁଛି ସବୁ ଚାଖଣା। ଭାଇ ସବୁ ଚାଖଣା ଏଠି ସବୁ ଦେଉଛନ୍ତି ରେଡ଼ି କରିକି। ଆଉ ଚାଖଣା ନେଇକି ସମସ୍ତେ ଆସିକି ଏଠି ତାଙ୍କର ହାଣ୍ଡିଆକୁ ଏନ୍ଜୟ କରୁଛନ୍ତି। ଆଉ ଦେଖିପାରୁଥିବେ, ସମସ୍ତେ ବସିକି ହାଣ୍ଡିଆ ପିଆ ପିଇ ଚାଲିଛି ବର୍ତ୍ତମାନ। ହାଣ୍ଡିଆ କେତେ ଗୋ? ହାଣ୍ଡିଆ କେତେ ଟଙ୍କା? ଗୋଟେ ଭିଡ଼ିଓ କରୁଛି। ଆଉ ସାନ୍ତାଳ ଓଡ଼ିଆ ଜାଣିନା? ଜାଣନି ସାନ୍ତାଳ। ଏଇଟା ହାଣ୍ଡିଆଟା ରେଡ଼ି ହେଉଛି ନା ଗୋ? ଆଚ୍ଛା, ଦେଖିପାରୁଥିବେ, ପୁରା ବଡ଼ ବଡ଼ ହଣ୍ଡାରେ ସବୁ ହାଣ୍ଡିଆ ଆସିଛି। ଆଉ ଏଠି ଭାଇମାନେ ସବୁ ପିଉଛନ୍ତି ମିକ୍ସଚର ଦେଇକି। ଆଉ ଭାଇ, କେମିତି ଟେଷ୍ଟ ଲାଗୁଛି ଗୋ?
ଫ୍ରେଶ ଅଛି ନା?
ଭଲ ନା? ହାଣ୍ଡିଆ ଟିକେ ନହେଲେ ହବନି ହାଟରେ। ଆଉ
ହାଣ୍ଡିଆ ନହେଲେ ହାଟରେ ହବନି ଆଉ।
ଆଉ ହାଟ ମାନେ ହାଣ୍ଡିଆ କମ୍ପଲସରି।
କମ୍ପଲସରି।
ଆଚ୍ଛା, ବଢ଼ିଆ। ଆଉ ଗୋଟେ ସାଇଡ଼୍ ସରିଲା, ବର୍ତ୍ତମାନ ଆମେ ଆଉ ଗୋଟେ ସାଇଡ଼୍କୁ ଯିବା। ଆଉ ରାସ୍ତାରେ ବି ମଧ୍ୟ ଏଠି ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ମିଳୁଛି, ଦେଖିପାରୁଥିବେ ଆପଣମାନେ। କ୍ୟାଲେଣ୍ଡର ବି ଆସିଯାଇଛି ନୂଆ ସବୁ। ଏଠି ଜଣେ ଭାଇ ସବୁ ମଞ୍ଜି ବିକୁଛନ୍ତି, ସିଡ଼୍। ଏଠି ମଉସା ଶାଗ ବି ବିକୁଛନ୍ତି। ଆଉ ଇଏ ରହିଲା ଇଲେକ୍ଟ୍ରୋନିକ୍ସ ଆଉ କସ୍ମେଟିକ୍ସ, ଷ୍ଟେସନାରୀ, ଯାହା ବି କହିପାରିବେ ସବୁ କିଛି ଅଛି। ବର୍ତ୍ତମାନ ଚାଲନ୍ତୁ ହାଟର ନେକ୍ସଟ ସେପଟ ସାଇଡ଼କୁ ଯିବା। ତା ପୂର୍ବରୁ ଗୋଟେ ଖାଇବା ଦୋକାନ ଆମକୁ ଦେଖାଯାଇଛି, ଦେଖିବା କ'ଣ କ'ଣ ସବୁ ଅଛି। ଆଉ ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ନାମଟା ଭାଇ?
ଗଣେଶ୍ୱର।
କେତେ ଦିନ ହେଲାଣି ଭାଇ ଏଠି ଦୋକାନ କରିବାର?
ହେଇଗଲା 7 ବର୍ଷ।
7 ବର୍ଷ ହେଇଗଲାଣି। ହାଟରେ ଭଲ ବେପାର ହୁଏ?
ହଁ।
କିସ କିସ ସବୁ କରନ୍ତି ଭାଇ?
ଏଇ ବାଇଗଣୀ ଚପ୍, ପକୁଡ଼ି, କୋବି ପକୋଡ଼ା, ପାଲକ ପକୋଡ଼ା ଆଉ ମାଂସ ମୁଢ଼ା 40 ଟଙ୍କା।
ମାଂସ ମୁଢ଼ି ଭାଇ 40 ଟଙ୍କା ଲେଖା ହେଇଛି ସତ? ଦେଖିପାରୁଥିବେ, ଏଠି ମାଂସ କଷା ଚାଲିଛି ବର୍ତ୍ତମାନ। ଆମକୁ ତିନିଟା ମାଂସ ମୁଢ଼ି ଦେବେ ଭାଇ, ଖାଇଦେବା ଆଉ।
ଆଜ୍ଞା, ଆଉଛି ଦେବି।
ଠିକ୍ ଅଛି। ତ ଭାଇଙ୍କ ଏଇଟା ଲୋକାଲ ଦୋକାନ, ସବୁଦିନ ଭାଇ କରନ୍ତି ନା ଭାଇ?
ସବୁଦିନ।
ହାଟରେ ଟିକେ ବେଶୀ ବେପାର ହୁଏ ଆଉ।
ହଁ।
ହଉ, ପୁରା ଚିକେନ କଷା ଚାଲିଛି।
ମୁଢ଼ି ଟିକେ ଖାଇବା ଆଉ।
ଏଇଟା ଗୋଟେ ମୁଢ଼ି।
40 ଟଙ୍କା ଭାଇ। ଇଏ ଆସିଗଲା ଆମର ମୁଢ଼ି ଚିକେନ୍ 40 ଟଙ୍କାରେ ଭାଇ। ନିଅନ୍ତୁ ଭାଇ। ସରି ଭାଇ, ବାଁ ହାତରେ ଦେଇଦେଲି। ହେଲା। ସକାଳୁ ସକାଳୁ ହାଟରେ ମାଂସ ମୁଢ଼ି। ଡେଭିଡ୍, କେମିତି ହେଇଛି? ଭଲ ହେଇଛି? ଭଲ ହେଇଛି ନା? 40 ଟଙ୍କାରେ ଭାଇ। ସଞ୍ଜୟ ଭାଇ ତ ଆମର ରେଗୁଲାର ଖାଉଥିବେ ଭାଇଙ୍କ ପାଖରେ, ମୁଁ ଜାଣିଛି ଆଉ।
ଆମେ ସବୁଦିନ ଖାଉଛେ ଏଠି ଭାଇ ପାଖରେ ଆସି, ଆଉ ବହୁତ ଟେଷ୍ଟ ଲାଗେ। ସନ୍ଧ୍ୟାବେଳେ ବି କରନ୍ତି।
ପୁରା ଗରମ ଗରମ।
ବଢ଼ିଆ ଅଛି ନା?
ବଢ଼ିଆ ଅଛି।
ତ ଆମ ଡେଭିଡ୍ ଆଉ ସଞ୍ଜୟ ଭାଇ ତ ଖାଇଲେ ଚିକେନ୍ ମୁଢ଼ି, କିନ୍ତୁ ମୁଁ କହିଲି ସକାଳୁ ସକାଳୁ ଟିକେ ଚିକେନ୍ ଖାଇଲେ ଭଲ ଲାଗିବ ନା ଆଜ୍ଞା, ମୁଁ ଟିକେ ସାଧା ଖାଇବି। ତେଣୁକରି ମୋର ଦେଖିପାରୁଥିବେ ଭାଇ ପୁରା ସ୍ପେଶାଲ୍ ଗୋଳେଇକି ଦେଇଛନ୍ତି ମୁଢ଼ି, ଚପ୍, ସିଙ୍ଗଡ଼ା, ପକୁଡ଼ି ସବୁ କିଛି। 20 ଟଙ୍କା ପ୍ରାଇସ୍ ଅଛି ଭାଇ। ହାଟରେ ଦେଖିଲି ଗୋଟେ ଜିନିଷ ଭାଇ, ପ୍ରାଇସ୍ ସବୁ କିଛି ବହୁତ ହି ଶସ୍ତା ଅଛି ଆଉ ମୁଢ଼ି ମଧ୍ୟ ବହୁତ କମ୍ ଦାମରେ ହିଁ ମିଳୁଛି। ବର୍ତ୍ତମାନ ଖାଇଦେବା ଆଉ। କାଣିମହୁଲିର ମୁଢ଼ି ଭାଇଙ୍କ ସ୍ପେଶାଲ୍। ଲଙ୍କା ଟିକେ। ମୟୂରଭଞ୍ଜିଆ ଲୋକ ନା ଆଜ୍ଞା, ସକାଳ ହଉ ସନ୍ଧ୍ୟା ମୁଢ଼ିଟା ଆମର କମ୍ପଲସରି ଦରକାର। ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ହାଟର ଏଇ ସାଇଡ଼୍ରେ ସବୁ ଆଳୁ ପିଆଜ ସବୁ ମିଳୁଛି, ଦେଖିପାରୁଥିବେ। ଭାଇ ନମସ୍କାର।
ନମସ୍କାର।
କେମିତି କିସ ଦାମ ଅଛି ଭାଇ ଆଳୁ ପିଆଜ ସବୁ?
ଆଳୁ ହେଉଛି 30 ଟଙ୍କା କେଜି, ପିଆଜ ହେଉଛି 35 ଟଙ୍କା କେଜି, ରସୁଣ 250କୁ 75 ଟଙ୍କା। ଆଉ କିସ?
ଅଦା?
ଅଦା 250 20 ଟଙ୍କା।
ଆଉ କିସ କିସ ସବୁ ରଖିଛନ୍ତି?
ଲଙ୍କା 100 ଗ୍ରାମକୁ 30 ଟଙ୍କା ରଖାହେଇଛି।
ହାଟରେ ଭାଇ ଭଲ ବେପାର ହୁଏ?
ହଁ, ଚାଲିଛି ବେପାର ଭଲ।
ଡାଲି ଫାଲି ସବୁ କେତେ ଅଛି ଭାଇ ରେଟ୍?
ଡାଲି ଅଛି 80 ଟଙ୍କା, 90 ଟଙ୍କା, 120 ଟଙ୍କା।
ଆଉ ମସଲା ମସଲି?
ମସଲା ଅଛି, ହଳଦୀ 100 ଗ୍ରାମକୁ 25 ଟଙ୍କା ଅଛି, ଏଭାରେଷ୍ଟ ହେଉଛି 40 ଟଙ୍କା।
ଏଠି ଜଣେ ମଉସା ସବୁ ମସଲା ମସଲି ବିକ୍ରି କରୁଛନ୍ତି ଆଉ ସବୁ କିଛି ଖୋଲାରେ ବିକ୍ରି ହେଉଛି, ଦେଖିପାରୁଥିବେ। ମଉସା, କେମିତି କିସ ଦାମ ଅଛି ସବୁ? କେତେ ଟଙ୍କା ରଖିଛନ୍ତି ଦାମ ସବୁ? ଆଚ୍ଛା, ମାର୍କେଟରେ ଯାହା ରେଟ୍ ଚାଲିଛି ସବୁ ସେଇଆ। ଲଙ୍କାଗୁଣ୍ଡ କିଲୋ କେତେ? ଲଙ୍କାଗୁଣ୍ଡ କିଲୋ କେତେ? ହଁ, ଆଉ ଏଇଟା ଲଙ୍କାଗୁଣ୍ଡଟା କିସ? କି ମସଲା ଏଇଟାକୁ? ଖଡ଼ଗପୁରୀ ରଙ୍ଗ ମସଲାଟା। ଆଉ ଏଇଟା ଖାଲି ରଙ୍ଗଟା। ସବୁ କିଛି ମସଲା ଜିନିଷ ମଉସା ରଖିଛନ୍ତି। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ଆଉ ଏପଟେ ସବୁ ପଲିଥିନ୍ ଜରିର ସବୁ ଜିନିଷ ମିଳୁଛି। ଆଉ ଏଠି ରହିଲା ଦଉଡ଼ି। ଆଉ ଡେଭିଡ୍, ବଡ଼ ହାଟଟା ନା?
ବହି ଏକା ମିଳୁଛି।
ହଁ, ଏଠି ରହିଲା ବହି ସବୁ ରହିଲା। ଏଠି ଚପଲ, ବ୍ୟାଗ୍ ସବୁ କିଛି ଅଛି। ଭାଇ, ଚପଲ କେତେ ଟଙ୍କାରୁ ଆରମ୍ଭ ହେଉଛି?
100, 200।
100, 200। ଆଉ ବ୍ୟାଗ୍ ସବୁ?
300, 250।
300, 250 ନା? ଭଲ ବେପାର ହୁଏ ହାଟରେ? ହଉ, ସବୁ କିଛି ଭାଇ ରଖିଛନ୍ତି, ବ୍ୟାଗ୍, ଚପଲ, ଜୋତା, ସକ୍ସଠୁ ନେଇକି ସବୁ କିଛି ଅଛି ଭାଇଙ୍କ ଦୋକାନରେ। ଆଉ ଏଠି ରହିଲା ଆମ ଡ୍ରେସ୍ ଆଉ ଶାଢ଼ୀ ସେକ୍ସନ୍। ସମସ୍ତେ କିଣାକିଣି କରୁଛନ୍ତି। ଜ୍ୟାକେଟ୍ ବି ସବୁ ଅଛି, ପ୍ରାଇସ୍ ବି ସେମିତି ହିଁ ସବୁ କିଛି ଥିବ ମୁଁ ଭାବୁଛି, 200, 300, 400 ଦେଖିପାରୁଥିବେ। ମକରଟା ଯେହେତୁ ଆଗକୁ ଆସିଛି, ସମସ୍ତେ ବର୍ତ୍ତମାନ କିଣାକିଣିରେ ବ୍ୟସ୍ତ ଅଛନ୍ତି। ଆଉ ସାର୍ ନମସ୍କାର।
ନମସ୍କାର।
ଶାଢ଼ୀ କେତେରୁ ଆରମ୍ଭ ହେଉଛି ଆଜ୍ଞା?
ଶାଢ଼ୀ 200ରୁ ଆରମ୍ଭ।
200 ଟଙ୍କା କେଇଟା ଟିକେ ଦେଖେଇବେ?
ଏଇଟା ପରା।
ଇଏ 200 ଟଙ୍କା ରହିଛି ନା? 200 ଟଙ୍କାରୁ ଶାଢ଼ୀ ସବୁ ଆରମ୍ଭ। ଆଉ ସେ ଜିନ୍ସ ପ୍ୟାଣ୍ଟ ସବୁ କେତେ ଅଛି?
ଜିନ୍ସ ପ୍ୟାଣ୍ଟ ଅଛି 300, 350ରୁ ନେଇକି 500।
300, 350ରୁ 500 ଯାଏଁ ଅଛି। ଆଉ ଛୋଟ ପିଲାମାନଙ୍କ ଡ୍ରେସ୍ ସବୁ ଅଛି?
ଅଛି।
କେତେ କିସ ଟଙ୍କାରୁ ଆରମ୍ଭ ହେଉଛି ସବୁ ଜିନିଷ?
ଡ୍ରେସ୍ ନେଇକି ଛୋଟିଆ ଛୁଆର ସେମିତି ତ ଜିରୋରୁ କରି ଅଛି, ଜିରୋରୁ ଅଛି ତୁମର ଏମିତି 100, 150, 200।
100, 150, 200ରୁ ଆରମ୍ଭ। ମାନେ ସବୁ କିଛି ଜିନିଷ ବଜେଟ୍ରେ ହିଁ ଆପଣମାନେ ପାଇବେ। ଦେଖିପାରୁଥିବେ ଏଠି ଜିନ୍ସ ବି ଅଛି, ଝିଅ ପିଲାଙ୍କଠୁ ନେଇ ପୁଅ ପିଲା ଶାଢ଼ୀ, ଚଦର ସବୁ କିଛି ଜିନିଷ ଅଛି। ହାଟ ଯେହେତୁ ଟିକେ ପ୍ରାଇସ୍ ଟିକେ ବଜେଟ୍ରେ ମିଳିବ। ଆଉ ଏଇଆ କଥା ମଉସା ନା କ'ଣ?
ହଁ।
ଠିକ୍ ଅଛି, ଧନ୍ୟବାଦ ମଉସା। ଆଉ ଏଇ ଦୋକାନରେ ଆପଣମାନେ ଦେଖିପାରୁଥିବେ ଆଦିବାସୀ ଶାଢ଼ୀ, ପୋଷାକ ସବୁ କିଛି ଅଛି। ଟ୍ରେଡ଼ିସନାଲ୍ ଜିନିଷ ସବୁ ଆଦିବାସୀମାନଙ୍କର ଏଇଠି ପାଇବେ ଆପଣମାନେ। ଯେହେତୁ ଗୋଟେ ହାଟ ଆଜ୍ଞା, ସବୁ କିଛି ଜିନିଷ ଆପଣମାନଙ୍କୁ ଗୋଟେ ହିଁ ଜାଗାରେ ମିଳିବ ଆଉ ସବୁ କିଛି ବଜେଟ୍ ପ୍ରାଇସ୍ରେ ହିଁ ମିଳିବ। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ନମସ୍କାର ଆଜ୍ଞା,
ନମସ୍କାର।
କେମିତି କ'ଣ ସବୁ ପ୍ରାଇସ୍ ଅଛି ଟିକେ କହିବେ କଂସା ପିତ୍ତଳ ଜିନିଷ?
ବ୍ରାସ୍ର ଆପଣଙ୍କର ବେଲ୍ ମେଟାଲ ବର୍ତ୍ତମାନ ଅଛି 2600 ଟଙ୍କା କେଜି।
ଆଚ୍ଛା।
ଆଉ ବ୍ରାସ୍ର ଦାମ ଅଛି 800 ଟଙ୍କା କେଜି।
ଆଜ୍ଞା।
ଆଉ ଆପଣଙ୍କର ଅନ୍ୟାନ୍ୟ ଜିନିଷ ସବୁ ଅଛି ଅଲଗା ଅଲଗା, ସବୁ ମ୍ୟାନୁଫ୍ୟାକ୍ଚର ରେଟ୍ ଅନୁସାରେ ତାର ରେଟ୍ ହେଉଛି ଆଉ।
ଆଉ ଇଏ ସବୁ କଂସାର ନା ପିତ୍ତଳ?
କଂସାର ଅଛି।
ଇଏ କଂସାର ଏ ବେଲା କେତେ ଆସୁଛି?
ସିଏ ଆପଣଙ୍କର ଆସିବ 1700, 1800, 2000 ଏଇ ଭଳିଆ ରେଟ୍ ଆସିବ।
ଏଇଟା 1700 1800 ଆସିଯିବ ନା?
ଆଜ୍ଞା, ଏହା ୱେଟ୍ରେ ଦାମ ଆଉ।
ସବୁ କିଛି ୱେଟ୍ରେ ଦାମ ଆଉ।
ଆଜ୍ଞା।
ୟାର କିଲୋ କେତେ ଅଛି?
ଏ 2600 ଟଙ୍କା କିଲୋ।
2600 ଟଙ୍କା ନା? ୱେଟ୍ ଅନୁସାରେ ସବୁ ଦାମ ଆଉ।
ଆଜ୍ଞା।
ଆଉ ସେ ଯେଉଁ ଥାଳି ଦେଖାଉ ସେଗୁଡ଼ା କେତେ ଆସୁଛି?
ସିଏ ଆପଣଙ୍କ 1200 ଟଙ୍କା କେଜି ଆସିବ।
ଇଏ 1200 ଟଙ୍କା ନୁହେଁ? ଇଏ ବି କଂସା?
କଂସା ସେଠି ମିକ୍ସ ରହିବ ସେ।
ମିକ୍ସ ଟିକେ ରହିବ ଆଉ।
ତାର ଅରିଜିନାଲ ହେଲେ 2200 ଟଙ୍କା କିଲୋ ଆସିବ।
ଅରିଜିନାଲ 2200 ଆସିବ। ଆଉ ଇଏ ସବୁ ଟିକେ ମିକ୍ସ ଅଛି ଆଉ।
ସିଏ ବି ଆପଣଙ୍କ କଂସା ଅରିଜିନାଲ, ସିଏ ସେଇ 2600 ଟଙ୍କା କେଜି ଆସିବ।
ଏମିତି କିଛି ସବୁ ଜିନିଷ କଂସା ପିତ୍ତଳର ପାଇପାରିବେ ଆପଣମାନେ ଏଠି। ଇଟଲି ଛାଞ୍ଚ କେତେ ଅଛି ଆଜ୍ଞା?
ଇଏ ଓଜନ ରେଟ୍।
ଆଚ୍ଛା, କେତେ ହେବ ଯାହା ହେଲେ ବି?
ଇଏ ଆପଣଙ୍କର ଏଇ 480, 500 ଟଙ୍କା ପାର୍ ପିସ୍ ଆସିବ।
ହଉ, ଧନ୍ୟବାଦ ବହୁତ ବହୁତ ଆଜ୍ଞା।
ଆଜ୍ଞା।
ତ ସାଙ୍ଗମାନେ, ହାଟରେ ଜଣେ ମଉସାଙ୍କ ପାଖରେ ଆମେ ବର୍ତ୍ତମାନ ଅଛୁ। ମଉସା ପୁରା ପୁରୁଣା କାଳିଆ ଷ୍ଟାଇଲରେ ଚା ବନାଉଛନ୍ତି, ଦେଖିପାରୁଥିବେ। କୋଇଲା ରହିଛି ଏଠି, ଆଉ ବାଲ୍ଟିରେ ଗୋଟେ ଚୁଲି ବନା ହେଇଛି। ଇଏ ରହିଲା ମଉସାଙ୍କର ସବୁ ସରଞ୍ଜାମ ଅଛି ମଉସାଙ୍କର। ମଉସା, ଚା କେତେ କହ?
5 ଟଙ୍କା।
5 ଟଙ୍କା ଲେଖା ଚା ମଉସା ପୁରା କାଚ ଗ୍ଲାସ୍ ଦେଉଛନ୍ତି। ମଉସାଙ୍କ ପାଖରୁ ଟିକେ ଚା ପିଇକି ଯିବା। ଆଉ ଡେଭିଡ୍, ଟିକେ ଚା ପିଇବା ଚାଲ। ମଉସା, କେତେ ବର୍ଷ ହେଲାଣି ଆପଣଙ୍କୁ?
ମୋର ଏଇ ଯେଉଁ 70 ବର୍ଷ।
70 ବର୍ଷ ମଉସାଙ୍କର ହେଇଛି, ହେଲେ ମଉସା କାମ କରୁଛନ୍ତି। ବହୁତ ବଢ଼ିଆ ଜିନିଷ। ମଉସା, କେଠି ଘର? କେଠି ମଉସା?
ଏଇ କାଦପାଟ।
ଏଇ ପାଖରେ ହିଁ?
ହଁ, ଏଇ କେନାପାଟ।
ହାଟକୁ ଆସନ୍ତି ସବୁଦିନ?
ହଁ, ଏଇଟା ଘର।
ଏଇଠି ଘର ନା? ହଉ, ମଉସାଙ୍କ ସ୍ପେଶାଲ ଚା ଟିକେ ପିଇକି ଯିବା।
ଏଇଟା ଘରଟା।
ଆଉ ବଢ଼ିଆ ହେଇଛି ଚା। ଡେଭିଡ୍, ନିଅ। ମଉସା, କେତେ ଟଙ୍କା ବିକ୍ରି ହୁଏ ଏକ ଦିନକୁ?
ହଁ, ହୁଏ 2000, 500, 1500, 1000, କହିହେବନି ବେପାରୀ କେମିତି।
1500 2000 କରିଦିଅନ୍ତୁ। ଲାଭ କେତେ ବାହାରେ ଗୋ?
ହଁ, ହେବ 500 700।
500 700 ବାହାରେ। ଯାହା ହଉ ମଉସା, ବହୁତ ବଢ଼ିଆ। ଆଉ ମଉସା କିନ୍ତୁ ପରିଶ୍ରମ କରି ଚାଲିଛନ୍ତି ବର୍ତ୍ତମାନ ଯାଏ ନା ମଉସା?
ହଁ, ନ କଲେ ହେବ, କିଏ ଦେବ?
ହାର ମାନି ନା ଆପଣ?
କିଏ ଦେବ ନ କଲେ?
ଠିକ୍ ଠିକ୍ ମଉସା, ବହୁତ ବଢ଼ିଆ। ମଉସା ପୁରା ଦେଶୀ ଚା ବନାଉଛନ୍ତି ଆଉ ବହୁତ ଖୁସି ଲାଗିଲା ମଉସା।
ହଁ, ଆମର ବୁଢ଼ା ବୁଢ଼ୀ ଦୁଇ ଜଣ ନା।
ଆଚ୍ଛା, ଦୁଇ ଜଣ ନା? ଛୁଆ ପିଲା ନାହାନ୍ତି?
ଝିଅ ତିନିଟା ବିକି ଦେଇଛେ।
ଝିଅ ତିନିଟା ବାହା ହେଇଯାଇଛନ୍ତି ନା? ବାକି ଆପଣ ଦୁଇ ଜଣ ବର୍ତ୍ତମାନ ଆଉ।
ଆଉ ଦୁଇ ଜଣ।
ଚାଲିଛି ସଂସାର ଖୁସି ମୁସିରେ ଆଉ ନା?
ହଁ, ଚାଲିଛି। ହଁ, ଆମ
ସୁଖ ଦୁଃଖରେ ଚାଲିଛି ସଂସାର ମଉସା। ହଁ, ଏଇଟା କଥା ଆଉ କିସ ନା?
ଚାଲିଛି।
ହଉ, ବହୁତ ବଢ଼ିଆ।
ଗଛ ଜଳଖିଆ ଜଳ ଗଛଟାକ ଏଇ ଯେ ଜଳଖିଆ ଦୋକାନ କରି କରି ଗଛଟା ଲଗେଇକରି ବଞ୍ଚେଇଛେ।
ହଁ, ହଁ, ଏଇ ବଡ଼ ଓସ୍ତ ଗଛଟା ନା?
ଏଇ ଓସ୍ତ ଗଛ। ହଁ।
ଏଇଟା ଆପଣ ଲଗେଇଥିଲେ ମଉସା?
ହଁ, ଲଗେଇ କରି ଜଳଖିଆ ଦୋକାନ କରିକି ବଞ୍ଚେଇଛେ।
ଏତେ ବଡ଼ ହେଲାଣି ଆଉ ନା?
ହଁ।
ବଢ଼ିଆ। ଆଉ ମଉସା ବହୁତ ପୁରୁଣା ଆଜ୍ଞା ଏଠି ନା?
ହଁ, ଏଇ ପୁରୁଣା ଲୋକ। ଆଉ ଏଠି ଏ ହାଟ ଆରମ୍ଭ ହେଲା ବେଳେ ଶନିବାର ହାଟ ପ୍ରଥମ ଥିଲା, ଏବେ ସେଇଟା ରବିବାର ଆଉ ଗୁରୁବାର ହାଟ ହେଇଛି।
ସେଇ ବେଳରୁ।
ଆଉ ଏ ହାଟରେ ମଉସା ତ ଚା ବିକ୍ରି କରୁଛନ୍ତି ଆଉ।
ଆପଣ ପୁରା ରେଗୁଲାର ପିଅନ୍ତି ମଉସା ପାଖରେ ନା?
ହଁ, ରେଗୁଲାର ମୁଁ ପିଏ ଚାହା।
ଭଲ ଚା ଦିଅନ୍ତି ଆଉ।
ହଁ, ଭଲ ଚା ଦିଅନ୍ତି ଆଉ।
ଆଜ୍ଞା, ଠିକ୍ ଅଛି। ତ ସାଙ୍ଗମାନେ, ଇଏ କିଛି ଥିଲା ଆମ ମୟୂରଭଞ୍ଜ ଜିଲ୍ଲାର କାଣିମହୁଲି ହାଟ। ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ନେକ୍ସଟ କେଉଁ ହାଟକୁ ଯିବା ସେଟା ବି କମେଣ୍ଟ ସେକ୍ସନରେ ଜଣାଇବେ।